ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଅଧ୍ୟାୟ ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରାଙ୍ଗ ତେଜସ୍କୁ। ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଲେ ଆମେ ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ତାଦ୍ୱାରା ଆପଣମାନଙ୍କୁ ବିଏଲ୍ଓ ଆପ୍ରେ କାମ କରିବା ପାଇଁ ସହଜ ହୋଇପାରିବ। ତେବେ ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ବିଏଲ୍ଓ ଆପ୍କୁ ଲାଟେଷ୍ଟ ଭର୍ସନ୍ ସାଙ୍ଗରେ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରିନିଅନ୍ତୁ। ତାପରେ ଆପଣଙ୍କୁ କାମ କରିବା ପାଇଁ ସହଜ ହେବ ଏବଂ ଆପଣଙ୍କର କୌଣସି ବି ସମସ୍ୟା ରହିବ ନାହିଁ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ଫଟୋ ସିମିଲାର ଏଣ୍ଟ୍ରି କ'ଣ, ବିଏଲ୍ଓ ମାନେ ଏହାକୁ ବିଏଲ୍ଓ ଆପ୍ରେ କେମିତି ଭେରିଫିକେସନ୍ କରିବେ? ତ ଆସନ୍ତୁ। ବହୁତ ସାରା ବିଏଲ୍ଓ କନଫ୍ୟୁଜ୍ ହୋଇଯାଉଛନ୍ତି ଫଟୋ ସିମିଲାର ଏଣ୍ଟ୍ରିକୁ ନେଇ। ଏହା କାହିଁକି ହେଉଛି? ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଲା, ଯଦି ଆମେ ଫର୍ମ 6 କଲାବେଳେ ହେଉ କିମ୍ବା କରେକ୍ସନ୍ କଲାବେଳେ ହେଉ, ଯଦି ପ୍ରକୃତ ଲୋକର ଫଟୋ ଜାଗାରେ ଅନ୍ୟ ଲୋକର ଫଟୋକୁ ଆମେ ଅପଲୋଡ଼ କରୁଛନ୍ତି ବା କରେକ୍ସନ୍ କରୁଛନ୍ତି, ସେ କ୍ଷେତ୍ରରେ ଦୁଇଟି ଭୋଟରଙ୍କ ଜାଗାରେ ଜଣଙ୍କର ଫଟୋ ରହିଯାଏ। ତ ସେ କ୍ଷେତ୍ରରେ କ'ଣ ହୁଏ ନା, ଗୋଟାଏ ଲୋକର ଫଟୋ ଦୁଇଟି ଜାଗାରେ ଦେଖାଯାଏ। ଦ୍ୱିତୀୟ କାରଣ ହେଲା, ଯଦି ଗୋଟେ ଲୋକଟେ ତା ପୁରୁଣା ଜାଗାରେ ଇଲେକ୍ଟ୍ରାଲ୍ ରୋଲ୍କୁ ଡିଲିସନ୍ ନ କରିକି ନୂଆ ଜାଗାରେ ଫଟୋ ଉଠାଇ ଦେଇଛି, ଫର୍ମ 6 କରିଦେଇଛି, ତ ସେ କ୍ଷେତ୍ରରେ କ'ଣ ହୁଏ ନା, ପୁରୁଣା ବୁଥରେ ବି ତା'ର ନାଁଟା ଶୋ କରେ ଏବଂ ନୂଆ ବୁଥରେ ବି ତା ନାଁଟା ଆସିଯାଏ। ତେଣୁ ଦୁଇଟି ଜାଗାରେ ତା ନାଁଟା ରହିଯିବା ଦ୍ୱାରା ଏବଂ ଫଟୋ ସମାନ ଆସିବା ଦ୍ୱାରା PSC ସୃଷ୍ଟି ହୁଏ। ଆଉ ଗୋଟେ କାରଣ ଅଛି, ଯେତେବେଳେ କୌଣସି ଝିଅ ପିଲା ତା ବାପ ଘରେ ଥିଲା, ସେତେବେଳେ ଭୋଟର କାର୍ଡ଼ କରିଥାଏ। ତ ଯେତେବେଳେ ସିଏ ବାହାହେଇକି ଶ୍ୱଶୁର ଘରକୁ ଆସେ, ସେଠି ଭୋଟର କାର୍ଡ଼ କରିଦିଏ। ତେଣୁ ସେତେବେଳେ ସେ କ'ଣ କରେ ନା, ପୁରୁଣା ଭୋଟର କାର୍ଡ଼ଟି ବା ବାପଘର କାର୍ଡ଼ଟାକୁ କୌଣସି କାରଣବଶତଃ କାଟିବା ପାଇଁ ଭୁଲିଯାଏ। ତ ସେ କ୍ଷେତ୍ରରେ କ'ଣ ହୁଏ ନା, ବି ଫଟୋ ସମାନ ଆସିଯାଏ। ସିଏ ବି ଗୋଟେ କାରଣ ଆପଣ PSC ସୃଷ୍ଟି ହେବାର। ଆଉ ଗୋଟେ କ'ଣ କାରଣ ଅଛି ନା, ଯେତେବେଳେ ଆମର କାର୍ଡ଼ଟି ହଜିଯାଉଛି ବା ଆପଣଙ୍କର କାର୍ଡ଼ଟି ନଷ୍ଟ ହୋଇଯାଉଛି, ତ ସେତେବେଳେ ଆପଣ ଫର୍ମାଟ୍ରେ କରେକ୍ସନ୍ ନ କରି କିଛି ଲୋକ କ'ଣ କରୁଛନ୍ତି ନା, ନୂଆ ଭୋଟର ଆବେଦନ କରିଦେଉଛନ୍ତି। ବା ଯେତେବେଳେ ଆପଣ ଜାଣୁଛନ୍ତି ମୋ କାର୍ଡ଼ଟି ମୁଁ ଆପ୍ଲାଏ କରିଥିଲି, ମୋ ପାଖକୁ ଆସୁନାହିଁ, ତ ଆପଣ ବି ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ମୋର କାର୍ଡ଼ଟି ହେଇଛି କି ନାହିଁ। ତେଣୁ ଆପଣ ଆଉଥରେ ବି ଆବେଦନ କରିଦେଉଛନ୍ତି। ସେ କ୍ଷେତ୍ରରେ ଆପଣ ଯଦି ଆକ୍ସେପ୍ଟ ହେଇଯାଉଛି, ତ ସେ କ'ଣ ହେଉଛି ନା, ଦୁଇଟି ଭୋଟର କାର୍ଡ଼ ହେଇଯାଉଛି। ତ ସେ କ୍ଷେତ୍ରରେ ବି ଆପଣ ପୁରୁଣା ଭୋଟର କାର୍ଡ଼ ଏବଂ ନୂଆ ଭୋଟର କାର୍ଡ଼ ଦୁଇଟା ସାରା ଫଟୋ ସମାନ ହେଇଯାଉଛି। ତ ସେଠି ବି ଆପଣଙ୍କର ଫଟୋ ସିମିଲାର ଏଣ୍ଟ୍ରି ବା PSC ସୃଷ୍ଟି ହେଇଯାଉଛି। ତେବେ ଏହାକୁ ଆମେ କେମିତି ଦୂର କରିବା? ତ ଏବେ ୟୁରୋନେଟ୍ରେ ଆପଣଙ୍କର ଯେତିକି PSC ବା ଏଇଭଳି ପ୍ରକାର ଲୋକ ବା ଫଟୋ ମିଶୁଥିବା ଲୋକମାନଙ୍କର ଡାଟା ଯେତିକି ଆପଣଙ୍କ ପାଖରେ ରହିଛି, ତା ଆପଣଙ୍କୁ ଆଇଡେଣ୍ଟିଫାଏ ହେଇଯାଇଛି। ତ ଆମେ ତାକୁ ଫିଜିକାଲି କେମିତି କାଟିବା ଜାଣିବା। ତ ଆପଣଙ୍କ ଆପ୍ରେ ଏଇଭଳି PSC structure ସବୁ ରହିଛି ବା PSCର ଗୋଟେ ଡ୍ୟାସବୋର୍ଡ଼ ରହିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। PSC କରିବା ପୂର୍ବରୁ ଆପଣ ଦେଖନ୍ତୁ, PSC identified, checklist submission, generate form 8 request, ତିନୋଟି ଅପସନ୍ ଅଛି। ତ ତା ପୂର୍ବରୁ ଆପଣମାନଙ୍କୁ ERO କିମ୍ବା ARO ଆପଣ ଗୋଟେ ଫିଜିକାଲ୍ କପି ଦେଇଥିବେ, ଗୋଟେ ଫର୍ମାଟ୍ ଏର କପି ଦେଇଥିବେ। ଫର୍ମାଟ୍ ଏ କ'ଣ? ଫର୍ମାଟ୍ ଏ ହେଲା, ଯେତେବେଳେ କୌଣସି ଲୋକର PSC ସୃଷ୍ଟି ହେଉଛି ବା ଦୁଇଟି ଜାଗାରେ ରହୁଛି, ତାକୁ ଆମେ ଚିଠି ମାଧ୍ୟମରେ ଜଣାଉଛନ୍ତି। ସେ ଚିଠିଟାକୁ ଆମେ ଫର୍ମାଟ୍ ଏ କହୁଛନ୍ତି। ସେ କ'ଣ କରୁଛି ସେ ଲୋକଟି ନା, ଚିଠିଟା ତାର ପାଇଲା ପରେ ସେ ଜାଣୁଛି ଯେ ମୋର ଏଇ ଏଇ ଜାଗାରେ ବା ଏଇ ଏଇ ଫଟୋ ମୋର ମିଶିକି ଏଇ ଜାଗାରେ ଅଛି। ତା ପଛପଟେ ଗୋଟେ କନଫର୍ମେସନ୍ ଲେଟର୍ ଅଛି। ସେଠି ଇଲେକ୍ଟର କ'ଣ କରିବ ନା, ଆକ୍ଚୁଆଲି ଯଦି ତାର ଫଟୋଟା ସେଇଟା ବା ସିଏ ଯେଉଁ ବୁଥରେ ବିଲଙ୍ଗସ୍ କରୁଛି ବା ରହୁଛି, ଅରିଜିନାଲ୍ ବୁଥରେ ତାକୁ ଟିକ୍ ମାରିବ ଆଉ ଦସ୍ତଖତ ମାରିକି ଦେବ। କିମ୍ବା ଯଦି ସେ ଦେଖୁଛି ଯେ ହଁ, ମୋର ଡାଟା ଠିକ୍ ଅଛି, ବାକି ଏଇଟା ମୋ ଫଟୋ ନୁହେଁ, ମୋ ଫଟୋ ଜାଗାରେ ଆଉ ଜଣଙ୍କର ଫଟୋ ଲାଗିଛି, ତ ସେ ସେଠି ଲେଖିବ ଯେ ମୋର ଫଟୋଟି ଭୁଲ ଅଛି, ତାକୁ ବି କରେକ୍ସନ୍ କରିବା ପାଇଁ ସେ ଦେବ। ତ ଏଇଟା ହେଲା ଫର୍ମାଟ୍ ଏ। ଆମେ ଏଇଟା ପୋଷ୍ଟାଲରେ ଲୋକଙ୍କ ପାଖକୁ ଦିଆଯାଉଛି। ସେଇଭଳି ବିଏଲ୍ଓ ମାନଙ୍କୁ କ'ଣ କରାହେଉଛି ନା, ERO ବା AROଙ୍କ ମାଧ୍ୟମରେ ଗୋଟେ ଚେକଲିଷ୍ଟ ସାଙ୍ଗରେ ଫର୍ମାଟ୍ 8ର କନଫର୍ମ ଲେଟର୍ ବି ଦିଆଯାଉଛି। ଯେତେବେଳେ ଲୋକଟି ଫର୍ମାଟ୍ ଏ ପାଉଛି, ତାର କନଫର୍ମ ଲେଟର୍ଟି ସେ EROଙ୍କ ପାଖକୁ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ କିମ୍ବା ଡାକ ଯୋଗେ ପଠାଇ ପାରିବ। ଯେତେବେଳେ ଆମର କୌଣସି କାରଣବଶତଃ ସେ ଡିଲେ ହେଉଛି ଆସିବା ପାଇଁ, ତ ସେତେବେଳେ ବିଏଲ୍ଓ କ'ଣ କରିବେ?
ନିଜେ ସେ ଇଲେକ୍ଟରଙ୍କ ପାଖକୁ ଯାଇକି ସେଇ କନଫର୍ମେସନ୍ ଲେଟର୍ଟାକୁ ଲୋକଙ୍କ ସହ ଡିସ୍କସନ୍ କରି ତାଙ୍କର ଦସ୍ତଖତ ଆଣିକି ବା ସିଏ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ବା ତାଙ୍କର ଯଦି ଫଟୋ ଭୁଲ ଅଛି, ଏଇ ସବିଶେଷ ତଦନ୍ତ କରି ସେଇ କନଫର୍ମେସନ୍ ଲେଟର୍କୁ ପୂରଣ କରିକି ମୋବାଇଲରେ ଅପଲୋଡ଼ କରିବେ ବା ବିଏଲ୍ଓ ଆପ୍ରେ ଅପଲୋଡ଼ କରିବେ। ତ ଏଇ କାମଟାକୁ ସେ ନିଶ୍ଚିତ ଭାବରେ ଆଗେ କରିଥିବେ। ଆଉ ଚେକ୍ ଲିଷ୍ଟ ଉପର ପେଜ୍ରେ ଆପଣଙ୍କର ଗୋଟେ ଜିନିଷ ଅଛି, absent original, absent, shifted, death, PN ବା photo not matching, generate form 7, generate form 8। ଯଦି ଆପଣ ଦେଖୁଛନ୍ତି ଯେ ସେଇ ଲୋକଟି ଦୁଇଟି ବୁଥରେ ଅଛି, ବାକି ଆପଣଙ୍କ ବୁଥରେ ଅରିଜିନାଲ୍ ବା ସେଇ ଲୋକଟି ଆପଣଙ୍କ ବୁଥରେ ଫିଜିକାଲି ରହୁଛନ୍ତି, ତାହେଲେ ଆପଣଙ୍କର ବା ଫଟୋ ବି ସମାନ ଅଛି, ତ ସେ କ୍ଷେତ୍ରରେ ଆପଣ ତାକୁ ଅରିଜିନାଲ୍ ଭାବେ ଗ୍ରହଣ କରିବେ। ଦ୍ୱିତୀୟ ଜିନିଷ ହେଲା, ଯଦି ସେ ଲୋକଟି ଆପଣଙ୍କ ବୁଥରେ ରହୁନାହାନ୍ତି ତାହେଲେ ବା ଭୁଲବଶତଃ ଆପଣଙ୍କ ବୁଥରେ ପଡ଼ିଛି, ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଆବସେଣ୍ଟ, ସିଫ୍ଟେଡ଼, ଡେଥ୍ ଅପସନ୍ ନେଇପାରିବେ। ତା ଦ୍ୱାରା କ'ଣ ହେବ? ଆପଣ ଫର୍ମ 7କୁ ଯେମିତି ଫିଲ୍ଅପ୍ କରନ୍ତି, ଫିଲ୍ଅପ୍ କରିଦେଇପାରିବେ। ତାପରେ ଆପଣଙ୍କର ଆସିଲା ଫଟୋ not matching. ଯଦି ଆପଣ ଦେଖୁଛନ୍ତି ଇଲେକ୍ଟର୍ସ ଠିକ୍ ଅଛି, ସେ ଲୋକ ଆପଣଙ୍କ ବୁଥ୍ ରହୁଛି, ବାକି ତା ଫଟୋ ଜାଗାରେ ଆଉ କାହାର ଫଟୋ ପଡ଼ିଯାଇଛି, ସେ କ୍ଷେତ୍ରରେ ଆପଣ କ'ଣ କରିବା? ଫଟୋ not matching କରିବା, ଆଉ ଗୋଟେ ନୂଆ ଫଟୋଟେ ତାକୁ ଫର୍ମେଟ୍ରେ କରେକ୍ସନ୍ କରିଦେବା। ତା ଦ୍ୱାରା ଆପଣଙ୍କର ଠିକ୍ ହେଇପାରିବ। ତ ଏହା ଥିଲା ଆପଣଙ୍କର ଫିଜିକାଲ୍ କପିରେ ଆପଣ ଯାହା କରିବେ, ଏଠି ଆପଣ ମୋବାଇଲରେ ସେମିତି କରିବେ। ତ ଏବେ ଆମେ ଗୋଟେ ପ୍ରାକ୍ଟିକାଲ୍ କରିବା। ମୁଁ ଆପଣଙ୍କୁ ଦେଖାଉଛି। PSC ଆଇଡେଣ୍ଟିଫାଏଡ଼ରେ ଆପଣ ଦେଖିପାରିବେ ଆପଣଙ୍କର କେତୋଟି ଆପଣଙ୍କର ପେଣ୍ଡିଂ ଅଛି, କ'ଣ ଅଛି। ତ ତାପରେ ଆପଣ ଚେକଲିଷ୍ଟ ସବମିସନ୍କୁ ଯିବେ। ଚେକଲିଷ୍ଟ ସବମିସନ୍ରେ ଆପଣ ଦେଖିବେ ଆପଣଙ୍କ ପାଖରେ କେତୋଟି ପେଣ୍ଡିଂ ଅଛି। ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଛି, ଏପଟେ କମ୍ପ୍ଲିଟ୍ ଦେଖାଇବ। ଯଦି ଆପଣ କମ୍ପ୍ଲିଟ୍ ହେଇନାହିଁ, ତ ଆପଣଙ୍କର ପେଣ୍ଡିଂ ଲିଷ୍ଟ ଦେଖାଇବ। ଏଇ ପେଣ୍ଡିଂ ଲିଷ୍ଟରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖରେ କେତୋଟି ପେଣ୍ଡିଂ ଅଛି। ତ ଆପଣ ଯେଉଁ କ୍ଲଷ୍ଟରଟି କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣ କ୍ଲିକ୍ କରିବେ। ମୁଁ ଏମିତି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଦେଖନ୍ତୁ, ମୋର ମାନେ ତିନୋଟି କ୍ଲଷ୍ଟରରେ ଅଛି, ବାକି ତିନିଟା ବୁଥରେ ଅଛି। ବାକି ଫଟୋଟି ଦେଖନ୍ତୁ, ପୁରା ସମାନ ଅଛି। ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ସେଇଭଳି ଯଦି ଅଛି, ଏଟାକୁ କ୍ଲଷ୍ଟର ଆମେ କହୁଛୁ, ସବୁ ତିନୋଟି ବୁଥରେ ଅଛି ସିଏ, ବା ଆପଣଙ୍କର ସେମିତି ଦୁଇଟି ବୁଥରେ ଥାଇପାରେ, ଚାରୋଟି ବୁଥରେ ଥାଇପାରେ, ବା ଯେତେଟା ବୁଥରେ ଥାଉ, କିଛି ଅସୁବିଧା ନାହିଁ। ତ ଆପଣ ଦେଖୁଛନ୍ତି, ଆପଣଙ୍କ ବୁଥରେ ଯେଉଁଟା ରିଲେଟ୍ସ କରୁଛି, ଆପଣ ସେଇଟା ଉପରେ କ୍ଲିକ୍ କରିବେ। ମୋର ଏଇ ବୁଥରେ କ୍ଲିକ୍ କରୁଛି, ତେଣୁ ମୁଁ ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଡାଟା ଦେଖିପାଇଲି। ଦେଖି ସାରିଲା ପରେ ଆସିଗଲା response of format A। Format A ମୁଁ ଆପଣଙ୍କୁ କହିସାରିଛି। ତେଣୁ ଫର୍ମାଟ୍ ଏର ଯେଉଁଟା ଇଲେକ୍ଟର ପାଖକୁ ଯାଇଛି, ସିଏ ତ ତାଙ୍କର କନଫର୍ମେସନ୍ ପଠାଇବେ। ତାପରେ ଆପଣଙ୍କ ପାଖକୁ ଯେଉଁ କନଫର୍ମେସନ୍ କରିବା ପାଇଁ ଯାଇଛି, ସେଇ କପିଟିକୁ ଆପଣ ଇଲେକ୍ଟର୍ସଙ୍କ ପାଖରୁ ଟିକ୍ ମରେଇକି ଯେଉଁଠି ରହିବ ତା ଉପରେ ଟିକ୍ ମାରିବେ, ଆଉ କିଛି ଲେଖିବେନି। ଟିକ୍ ମାରିକି ସେ ଲୋକର ଦସ୍ତଖତ କରେଇକି ଆପଣ ଏଇଠି ଅପଲୋଡ଼ କରିବେ। ତ ଏଇଟା ହେଲା ଫର୍ମାଟ୍ ଏ। ଯଦି ଆପଣ କରିସାରିଥିବେ, ତାପରେ ଏଇଠି ଅପଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ଏବେ ଫର୍ମାଟ୍ ଏର କନଫର୍ମେସନ୍ ସ୍ଲିପ୍ଟାକୁ ଅପଲୋଡ଼ କରିସାରିଛି। ତ ଏଠି କ'ଣ ଅଛି ନା, ମୋର ଯେଉଁଠି ଡାଟା ଠିକ୍ ଅଛି, ତାପରେ ମୁଁ ଟିକ୍ ଚିହ୍ନ ମାରିଛି ଆଉ ଇଲେକ୍ଟର୍ସ ବି ତଳେ ଦସ୍ତଖତ କରିଛନ୍ତି। ତ ସେଠି ଯଦି ବିଏଲ୍ଓ ନିଜେ ଭେରିଫିକେସନ୍ ରିପୋର୍ଟ ବି ଲେଖିପାରିବେ ଯେ ହଁ, ପ୍ରକୃତରେ ଏ ମୋ ବୁଥରେ ରହୁଛନ୍ତି, ବା ଆଉ ତିନି ଚାରି ଜଣଙ୍କ ସାଇନ୍ ଦେଇପାରିବେ, ତ ଭଲ କଥା। ଯଦି ଦେଇପାରୁନାହାନ୍ତି, କିନ୍ତୁ ଇଲେକ୍ଟରଙ୍କ ପାଖରୁ ନିଶ୍ଚିତ କନଫର୍ମ କରିବେ। ତ ଆପଣ ଟିକ୍ ଚିହ୍ନ ମାରିଲେ। ଟିକ୍ ଚିହ୍ନ ମାରିଲା ପରେ ଆପଣଙ୍କର ଦେଖନ୍ତୁ, ଅପଲୋଡ଼ ହେଇଗଲା ଡାଟାଟି। ଅପଲୋଡ଼ ହେଲା ପରେ ଆପଣ ରିମାର୍କ ଅଛି, ରିମାର୍କରେ ଓକେ, ଭେରିଫାଏଡ଼୍, ଆପଣ ଯାହା ଲେଖିବା କଥା ଲେଖିବେ। ତାପରେ ଆସିଗଲା ଅରିଜିନାଲ୍, ଆବସେଣ୍ଟ, ସିଫ୍ଟେଡ଼ ଡେଥ୍, ଯେଉଁଟା ଆପଣଙ୍କୁ ମୁଁ କହୁଥିଲି ଫର୍ମାଟ୍ ଚେକ୍ ଲିଷ୍ଟ ଆପଣଙ୍କର ଅଛି। ଚେକ୍ ଲିଷ୍ଟରେ ଯଦି ଏ ଲୋକଟି ଆପଣଙ୍କ ବୁଥର ଅରିଜିନାଲ୍ ରହୁଥାନ୍ତି ବା ପ୍ରକୃତ ବାସିନ୍ଦା ହେଇଥାନ୍ତି, ତାହେଲେ ଆପଣ ତାକୁ ଅରିଜିନାଲ୍ କରିବେ ଆଉ ସବମିଟ୍ କରିବେ। ଯଦି ସେ ଲୋକଟି ଆପଣଙ୍କ ବୁଥର ହେଇନଥିବେ କିମ୍ବା ସିଫ୍ଟେଡ଼୍ କରିଯାଇଥିବେ, ଆଗରୁ ଥିଲେ ବାହାରିକି ପଳେଇ ଯାଇଥାନ୍ତି ବା ପରମାନେଣ୍ଟ ସିଫ୍ଟେଡ଼୍ ହେଇଯାଇଛନ୍ତି କିମ୍ବା ସବସିକ୍ୱେଣ୍ଟ ଡେଥ୍ କରିଗଲେଣି, ତ ଆପଣ ସିଲେକ୍ଟ ରିଜିନ୍ ଦେଇକି ତାକୁ 7 ନମ୍ବର ଫିଲ୍ଅପ୍ କରିପାରିବେ। ଆପଣ ଏଠି କଲେ ଆପଣଙ୍କ ଅଟୋମେଟିକ୍ ଜେନେରେଟ୍ ଫର୍ମ 7 ଆସିଯିବ। ତାପରେ ଆପଣ ଯେମିତି ଫର୍ମ 7 କରନ୍ତି, ସେମିତି କରିପାରିବେ। କିନ୍ତୁ ତାପରେ ଦେଖୁଛନ୍ତି, ଯଦି ଆପଣଙ୍କ ଡାଟା ଠିକ୍ ଅଛି କିନ୍ତୁ ଲୋକର ଫଟୋ ଜାଗାରେ ଆଉ ଜଣଙ୍କ ଫଟୋ ପଡ଼ିଯାଇଛି, ତେଣୁ ଆପଣ ସେଠି କ'ଣ କରିବେ? ଫଟୋ not matching କରିବେ ଏବଂ ଅପଲୋଡ଼ ଫଟୋଗ୍ରାଫ କରିବେ। ତ ମୋର ସେମିତି ଅଛି, ମୁଁ ଏବେ ସେମିତି କରୁଛି। ତ ଆପଣମାନଙ୍କର ଯଦି ସେମିତି ଫଟୋ ଭୁଲ ଥିବ, ତାହେଲେ ଆପଣ ଏଠି ଅପଲୋଡ଼ କରିଦେଇପାରିବେ। ଏବେ ଦେଖନ୍ତୁ, ମୁଁ କେମିତି ଫଟୋଟିକୁ ଅପଲୋଡ଼ କରୁଛି। ଆପଣ ଚୁଜ୍ ଫ୍ରମ୍ ଗ୍ୟାଲେରୀକୁ ଯିବେ।
ଚୁଜ୍ ଫ୍ରମ୍ ଗ୍ୟାଲେରୀରୁ ମୋର ଏଇଠି ଅଛି, ତାକୁ ଦେଖନ୍ତୁ, ମୋ ଫଟୋଟି ଅଛି ଆପଣଙ୍କର। ଦେଖନ୍ତୁ, ଯଦି ଏଇଭଳି ଫଟୋ ଥାଏ ବା ଏଇଭଳି ଆପଣ ଫଟୋ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଭୁଲ ଫଟୋ। ତେଣୁ ଆପଣ ଦେଖିବେ ଚାରିକୋଣ ପଟରେ ଦେଖନ୍ତୁ, ଗୋଟେ ଚାରିକଣିଆ ଘର ଅଛି। ତ ସେଇ ଘର ଭିତରେ ଆପଣଙ୍କର ଯଦି ଫଟୋଟି ରହୁଛି, ତାହେଲେ ଆପଣ ଠିକ୍ ଫଟୋ। ତେଣୁ ତାକୁ କରିବା ପାଇଁ ଆପଣ ଆଙ୍ଗୁଳିରେ ତାକୁ ଜୁମ୍ କରିବେ। ଜୁମ୍ କରିକି ସେଇ ଘର ଭିତରେ ଆପଣ ପରଫେକ୍ଟଲି ସାଇଜ୍ ଦେବେ। ସାଇଜ୍ ଦେଲା ପରେ ଏଇଟା ହେଉଛି, ତାପରେ ଏଇ ଉପରେ ଥିବା ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରିଲେ ଏଇଟା ଆପଣଙ୍କର ପ୍ରକୃତ ଫଟୋ ହେବ। ତାପରେ ଆପଣଙ୍କର ଏଠି କ'ଣ ରିମାର୍କରେ ଓକେ ଲେଖିବେ। ଓକେ ଲେଖିଲା ପରେ ଆପଣ ପ୍ରିଭ୍ୟୁ ଫର୍ମ ଏଇଟ୍ କରିବେ। ଆପଣ ଫର୍ମ ଏଇଟ୍ ଆପଣ ଯେମିତି ଆଗରୁ କରୁଥିଲେ, ପୁରା ସେମିତି ଆପଣଙ୍କର ବାହାରିଯିବ। ଆପଣ ସବୁଯାକ ଜିନିଷ ଦେଖିପାରିବେ। ଦେଖି ସାରିଲା ପରେ ଆପଣ ତାକୁ ଜେନେରେଟ୍ ଫର୍ମ ଏଇଟ୍ କରିବେ। ଜେନେରେଟ୍ ଫର୍ମ ଏଇଟ୍ କଲେ ଆପଣଙ୍କର ୟେସ୍ ମାରିଦେଲେ ଆପଣଙ୍କର ଏଇଟା ସବମିଟ୍ ହେଇଗଲା। ତ ଏଇଟା ଥିଲା ଆପଣଙ୍କ ବୁଥକୁ ଯଦି ରିଲେଟ୍ସ କରୁଛି ତାହେଲେ ତା'ର ଡାଟା। ଯଦି ଯେଉଁ କ୍ଲଷ୍ଟରଟା ଆପଣଙ୍କ ବୁଥକୁ ରିଲେଟ୍ସ କରୁନାହିଁ, ତ ଆପଣ ତାକୁ କେମିତି କରିବେ? ତେଣୁ ତାପରେ ଅନ୍ୟଟାକୁ କ୍ଲିକ୍ କରିବେ। ଅନ୍ୟଟାରେ କ୍ଲିକ୍ କଲେ ଆପଣଙ୍କୁ ସବୁବେଳେ କହିଛି, ଯଦି ସେଇ ଲୋକଟି ଆପଣଙ୍କ ବୁଥରେ ନାହିଁ, ସେ କ୍ଷେତ୍ରରେ କ'ଣ କରିବେ? ବା ଆପଣ ତାକୁ ଜାଣିନାହାନ୍ତି, ସେ ଅନ୍ୟ ବୁଥର ଲୋକ, ତ ଆପଣ ଅନ୍ୟ ବୁଥକୁ ଯାଇପାରିବେନି କି ଭେରିଫିକେସନ୍ କରିପାରିବେନି। କିନ୍ତୁ ଆପଣଙ୍କ ବୁଥର ଯେଉଁ ଲୋକଟି ଅଛି, ଆପଣ ତା ପାଖକୁ ଯାଇକି ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ସିଏ ଆପଣଙ୍କୁ କରୁଛି, ହଁ, ଏଇଟା ମୋ ଫଟୋ, ତ ଭୁଲବଶତଃ ରହିଯାଇଛି। ସେ କ୍ଷେତ୍ରରେ ଆପଣ ତାକୁ କ'ଣ କରିବେ ନା ଡୁପ୍ଲିକେଟ୍ ମାର୍କ କରିଦେଇ ପାରିବେ। ଯଦି ଲୋକ କହୁନାହିଁ ଯେ ଆକ୍ଚୁଆଲି ମୋର ଡାଟା ଠିକ୍ ଅଛି, ମୁଁ ଆଉ କାହାର ଡାଟା, ତ ସେ କ୍ଷେତ୍ରରେ ଆପଣ ନୋ ଇନଫର୍ମେସନ୍ କରିବେ। ତେଣୁ ଆପଣଙ୍କ ଅନୁସାରେ ଆପଣଙ୍କର ଆକ୍ସନ୍ ଦେବେ। ତାପରେ ରିମାର୍କ ଲେଖିବେ, ଓକେ, ସିମ୍ପଲି ତାକୁ ସବମିଟ୍ କରିଦେବେ। ତ ଏହାଦ୍ୱାରା ଆପଣଙ୍କର ଗୋଟେ ସରିଗଲା। ଏଇଟା ସରିଲା ପରେ ଆହୁରି ଗୋଟେ ଅଛି। ତେଣୁ ଏଇଭଳି ଆପଣ ଯେତେଟା ଥିବ, ଆପଣ ସେଇ କ୍ଲଷ୍ଟର ଖୋଲିଲେ ଆପଣ ତିନୋଟି ଫଟୋ ଦେଖାଉଥିଲା। ତେଣୁ ଆପଣ ସବୁ ଜାଗା ସେମିତି କରିବେ। କଲା ପରେ ଆପଣ ତାକୁ ରିମାର୍କ ଦେବେ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ତିନୋଟି ଯେହେତୁ ହେଇଗଲା, ଏବେ ଦେଖିବେ କମ୍ପ୍ଲିଟେଡ଼ ଟାସ୍କକୁ ପଳାଇଥିବ ଆପଣଙ୍କର। ଏବେ ପେଣ୍ଡିଂ ମୋ ପାଖରେ ତିନୋଟି ପେଣ୍ଡିଂ ଥିଲା ବା ଗୋଟାଏ ସରିଲା ପରେ କମ୍ପ୍ଲିଟେଡ଼କୁ ପଳାଇଗଲା। ତେଣୁ ସେଠି ଆମର ଦୁଇଟି ସରିଯାଇଛି, ସେଠି ଦେଖାଇ ଦେଉଛି। ତାପରେ ମୋର ପେଣ୍ଡିଂ ଗୋଟେ ଅଛି। ତେଣୁ ଏଇଭଳି ଭାବରେ ଆପଣ ସବୁଯାକ କ୍ଲଷ୍ଟରକୁ ଯିବେ। ସେ କ୍ଲଷ୍ଟର ଆପଣଙ୍କର ଯେତିକି ଡାଟା ଅଛି, ସମସ୍ତଙ୍କୁ ଭେରିଫିକେସନ୍ କରିଦେବେ। ତ ଏହା ଥିଲା ଆଜିର ବିଷୟ, ଆମେ PSC କେମିତି କରିବା। ମୁଁ ଆଶା କରୁଛି ଆପଣମାନେ ବୁଝିସାରିଥିବେ। ଯଦି ବି ଆପଣଙ୍କ କିଛି ଡାଉଟ୍ ଅଛି ବା ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ମୋତେ ମେସେଜ୍।